ଅନେକ ଲୋକ ରସୁଣ ଖାଇବା ପାଇଁ ଭଲ ପାଆନ୍ତି। ରସୁଣ ମଧ୍ୟ ବହୁ ଭୋଜନ ସାମଗ୍ରୀ ପ୍ରସ୍ତୁତ କରିବାରେ ବ୍ୟବହାର ହୁଏ। ରସୁଣରେ ମଧ୍ୟ ବହୁ ଔଷଧୀୟ ଗୁଣ ଥାଏ। ଏଥିସହିତ ରସୁଣ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଏବଂ ଆଣ୍ଟିଫଙ୍ଗାଲ ଗୁଣ ରହିଛି। ଏବଂ ଏହା ମଧ୍ୟ ପାଟିରେ ଥିବା ଛୋଟ ଛୋଟ ଜୀବାଣୁକୁ ନାଶ କରିଥାଏ। ଥଣ୍ଡା ଏବଂ ଫ୍ଲୁ ପାଇଁ ରସୁଣ ହେଉଛି ସର୍ବୋତ୍ତମ ଘରୋଇ ଉପଚାର। ରସୁଣ ସୁପ୍ କରି ପିଇଲେ ଥଣ୍ଡା ଏବଂ ଫ୍ଲୁରୁ ରକ୍ଷା ପାଇପାରିବେ। ରସୁଣ କେବଳ ଆପଣଙ୍କୁ ଥଣ୍ଡାରୁ ରକ୍ଷା କରିନଥାଏ, ଏହା ଆପଣଙ୍କ ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ରକ୍ତରେ କୋଲେଷ୍ଟ୍ରଲ ସ୍ତର ହ୍ରାସ କରି ରସୁଣ ମଧ୍ୟ ହୃଦରୋଗର ଆଶଙ୍କା କମ୍ କରିଥାଏ। ରସୁଣକୁ କଞ୍ଚା ଖାଇବା ଜରୁରୀ, କାରଣ ରସୁଣରେ ଥିବା ଆଲିସିନ୍ର ଔଷଧୀୟ ଗୁଣ ରାନ୍ଧିବା ପରେ ନଷ୍ଟ ହୋଇଯାଏ। ରସୁଣ ଏକ ଉପକାରୀ ଖାଦ୍ୟ, ତେଣୁ ଆପଣ ପ୍ରତିଦିନ ରସୁଣକୁ ଖାଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।